ପୁଲିସ ତ ସବୁ କଥାକୁ ଚପେଇ ଦେଇପାରୁ। ତ ଓଡ଼ିଶାରେ ସବୁ ପୋଲିସ କିଭଳି କାମ କରୁଛି, ମୁଁ ବାରମ୍ବାର କହିସାରିଛି। ଓଡ଼ିଶାରେ ପୋଲିସ ଉପରେ ଲୋକଙ୍କର ସେଥିପାଇଁ ବିଶ୍ୱାସ କମି କମି ଯାଉଛି। ପୋଲିସ ଯଦି ସବୁ ଜାଗାରେ ତାର ବିଶ୍ୱସନୀୟତାକୁ ସନ୍ଦେହ ଆସିଲା, ତ ରାଜ୍ୟର ଭବିଷ୍ୟତ ଅନ୍ଧକାର ହେଇଯିବ। ଆଉ ସବୁ କଥାରେ ଲୋକଙ୍କର ସନ୍ଦେହ ପୋଲିସ ଉପରେ ରହୁଛି, ଆଉ ପୋଲିସ ସେଭଳି କାମ କରୁଛି ଯେଉଁଭଳି କାମରେ ଲୋକଙ୍କର ସନ୍ଦେହ ହେବ। ତ ପୋଲିସ ସଂସ୍କାରର ଆବଶ୍ୟକ ଅଛି ଏବଂ ରାଜନୈତିକ ଦଳ, ଯେଉଁ ସରକାରୀ ଦଳ ଯେଉଁ ତାର ସବୁବେଳେ ଖରାପ ବ୍ୟବହାର କରି ଆସିଛି, ତାକୁ ତାର ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ବାରମ୍ବାର ବ୍ୟବହାର କରୁଛି, ସେଥିପାଇଁ ଏସବୁ ଘଟଣା ହେଉଛି। ଆଉ ମୁଁ ଶୁଣିବାର ଲାଗି ପାଉଛି, ଏ କ୍ଷେତ୍ରରେ ଯେଉଁ ଯାହା ନାଁରେ ଅଭିଯୋଗୀ, ଯିଏ ଅଭିଯୋଗୀ, ତାର ବାପା ହୋମ୍ ଡିପାର୍ଟମେଣ୍ଟରେ କ'ଣ ଗୋଟେ ବଡ଼ ପଦବୀରେ ଅଛନ୍ତି। ଏସବୁ କଥାକୁ କେତେ ଦୂର ଜନତା ସହ୍ୟ କରିବେ? ଯଦି ପୋଲିସ ଠିକ୍ କାର୍ଯ୍ୟ ପଦକ୍ଷେପ ନ ନେବ, ତାହେଲେ ଏ କଥା ବିଧାନସଭାରେ ଉଠିବ, ଓଡ଼ିଶାର ରାଜରାସ୍ତାରେ ଉଠିବ।
ଝିଅର ବାପା ସ୍ପଷ୍ଟ କରି କହୁଛନ୍ତି, ଯେହେତୁ ସେ ଜଣେ ଡକ୍ଟର, ସେ କହୁଛନ୍ତି ତାଙ୍କ ଝିଅକୁ ତଣ୍ଟି ଚିପି ମରାଯାଇଛି, ସେ ରସି ହଉ ବା କୌଣସି ଜିନିଷ।
ହଁ, କିଛି ବି ହଉ, ସନ୍ଦେହ ତ ଅଛି ନା ଏ ଜାଗାରେ। ସନ୍ଦେହ ଯେତେବେଳେ ଜଣେ ମନୁଷ୍ୟର ଅଛି, ସନ୍ଦେହକୁ ଦୂର କରିବା ପାଇଁ ପୋଲିସ ଉଦ୍ୟମ କରିବାର ଆବଶ୍ୟକତା। ପୋଲିସ ସେ ଉଦ୍ୟମ ନ କରି ସବୁ କଥାକୁ ଚପେଇ ଦେବା ପାଇଁ ଚାହୁଁଛି, ଏଇଟା ଦୁଃଖର କଥା।
3 ଜଣ ସସ୍ପେକ୍ଟକୁ ଅଟକ ରଖାଯାଇଛି 48 ଘଣ୍ଟା ହେଲାଣି, ଆଉ ଆଜି ପୁଣି ଗୋଟେ
ତାଙ୍କୁ ମାଜିଷ୍ଟ୍ରେଟ୍ ଆଗରେ ପ୍ରଡ୍ୟୁସ୍ କରିବା କଥା। ଯଦି ପ୍ରଡ୍ୟୁସ୍ କରୁନାହାନ୍ତି, ଇଲିଗାଲ। ମାଜିଷ୍ଟ୍ରେଟ୍ ଆଗରେ ପ୍ରଡ୍ୟୁସ୍ କରିକି ରିମାଣ୍ଡରେ ଆଣିବାର କଥା। କିନ୍ତୁ କାଗଜପତ୍ର ସବୁ ତାଙ୍କ ପାଖରେ। ଆପଣମାନେ ଯଦି ଏବେ କହିବେ ତାର ଗିରଫ ଅଧଘଣ୍ଟା ପୂର୍ବରୁ ହେଇଛି ବୋଲି, କାଗଜପତ୍ରରେ ଦର୍ଶାଇଦେବେ। ପୋଲିସ ଯେଭଳି କାମ ଓଡ଼ିଶାରେ କରୁଛି, ସବୁଠୁରୁ ପୋଲିସ ଉପରେ ଲୋକଙ୍କର ବହୁତ ସନ୍ଦେହ ହେଉଛି। ଏ ସନ୍ଦେହକୁ ଦୂର କରିବା ପାଇଁ ପୋଲିସ ପ୍ରୟାସ କରିବାର ଆବଶ୍ୟକତା ରହିଛି। ନହେଲେ ଲୋକଙ୍କର ସବୁ ପ୍ରକାର ବିଶ୍ୱାସ ପୋଲିସ ଉପରେ ଯଦି ଉଠିଯିବ, ତାହେଲେ ଗୋଟେ ଅନ୍ଧାରୀ ରାଜ ଉପରେ ଆଡ଼କୁ ଓଡ଼ିଶା ଗତି କରିବ। ଏବେ କଲାଣି, ଗତି କରୁଛି।
ଆବେଟମେଣ୍ଟ ଟୁ ସୁସାଇଡ 306 ଲାଗିବା କଥା କି ନାହିଁ ସାର୍ ଏ ଘଟଣାରେ?
ନିଶ୍ଚିତ ଲାଗିବା କଥା। ମୁଁ ଏବେ ଏସ୍ପିଙ୍କ ସହିତ କଥା ଲାଗୁଥିଲି, ସେ କହିଲେ କି ପ୍ରଥମ ଏଫଆଇଆର୍ ଉପରେ 302, 301 ଦିଆହେଇଥିଲା। ଏବେ ତାକୁ ଚେଞ୍ଜ କରିକରି ଆମେ ସେ ମାନେ ରେଡ଼ି, ଏଇଟା ତଦନ୍ତରେ ଅଛି, ତଦନ୍ତ ଚୂଡ଼ାନ୍ତ ହେଇନି। ତଦନ୍ତ ଚୂଡ଼ାନ୍ତ ହେଲା ପରେ
ସାର୍, ଏ ଯୋଉ ତମାମ ଘଟଣା ଯୋଉ ରହିଛି ସାର୍, ତମାମ ଘଟଣାକୁ ଯଦି ଦେଖାଯିବ, ଆପଣଙ୍କୁ ଲାଗୁଛି କି ଯୋଉ ପିଲା ନାଁରେ ଆସିଛି ହତ୍ୟା ଅଭିଯୋଗ, ଯାହା ମା ଆଣିଛନ୍ତି ପ୍ରୀତିମାନ ଦେ, ତାକୁ ପୁଲିସ କୋଉଠି ନା କୋଉଠି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ତଦନ୍ତ ସରୁ, ତା ଉପରେ କୌଣସି ମନ୍ତବ୍ୟ ଦେବା, ତଦନ୍ତ ଯେପର୍ଯ୍ୟନ୍ତ ସରିନାହିଁ ତା ଉପରେ କୌଣସି ମନ୍ତବ୍ୟ ଦେବାର ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ଖାଲି କହିବି, ପୋଲିସ ଉପରେ ଯେଉଁ ବାରମ୍ବାର ସନ୍ଦେହ ଉପୁଜୁଛି ସବୁ କଥାରେ, ଏ କଥା ପାଇଁ ଓଡ଼ିଶା ପୋଲିସ ନିଜର ଇମେଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ବ୍ୟବଚ୍ଛେଦ ରିପୋର୍ଟ ବଦଳାଯାଇଛି କି ଆପଣ ଲାଗୁଛି ସେମିତି କିଛି?
ଯଦି ଅଭିଯୋଗ ହୁଏ, ବ୍ୟବଚ୍ଛେଦକୁ ଅନ୍ୟ ଜାଗାକୁ ନିଆଯାଇପାରେ। ଯଦି ବଡ଼ିଟା ଡେଷ୍ଟ୍ରୟ ହେଇନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନାହିଁ ଏ ବିଷୟରେ। ସନ୍ଦେହ ତ ଲୋକଙ୍କର ଅଛି, ସନ୍ଦେହ ତାର ମା ବାପାର ଅଛି। ଏବଂ କେଉଁ କାରଣ ଯଦି ଆତ୍ମହତ୍ୟା, ଏଉଡ଼ି କେସ୍, କେଉଁ ପାଇଁ ଆତ୍ମହତ୍ୟା କଲା, କେଉଁ କିଏ ତାକୁ ପାଣିରେ ଠେଲିଛି ନା ନାହିଁ, ଏସବୁ ତଦନ୍ତ ସାପେକ୍ଷ।
କଥା ବିଧାନସଭାରେ ଉଠିବ କି ଘଟଣା?
ନିଶ୍ଚିତ ଭାବରେ ଉଠିବ। ଏକ ଯେଉଁଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ହେବ, ଏ ବିଷୟରେ କଥା ହେବ।